ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ରାତିରୁ ଉଠିକିରି, 4ଟା ରାତିରୁ ଉଠିକିରି ପଢ଼ୁଥିଲି। ପଢ଼ା ସାରିକିରି ତାପରେ ଆଉ ଯେହେତୁ ଆମର ଟିକେ ପାଣି ପାଇଁକା ପ୍ରୋବ୍ଲେମ୍ ଥିଲା, ଉଠିକି ଗାଧେଇ ପାଧେଇ ସାରିକିରି ସମସ୍ତେ ପୁରା ଘରେ ପୂଜା ସାରିଥିଲୁ ବାବାଙ୍କ ପାଖରେ। ଆଉ ଏବେ ଟିକେ ବାହାରେ ବର୍ଷା ପକାଉଛି, ଭାବୁଛୁ ଯିବୁ ଟିକେ ମନ୍ଦିର, ଯେହେତୁ ଆଜି ଏକାଦଶୀ ଅଛି। ଆଉ ଦେଖିଲା ବେଳକୁ ବର୍ଷା ଜୋରେ ହେଉଛି, କ'ଣ କରିବୁ ଜାଣିପାରୁନୁ। ବର୍ଷା ହେଉଛି, ଧୀରେ ଧୀରେ ଛାଡ଼ିଗଲାଣି। ଆମେ ଯିବୁ ଭାବୁଛୁ ଟିକେ ଇସ୍କନ ଯିବୁ, ଯେହେତୁ ଆଜି ଏକାଦଶୀ ଅଛି। ଟିକେ କାହ୍ନାଙ୍କୁ ଦର୍ଶନ କରୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ଆଉ ଯାଇନୁ ବି ବହୁତ ଦିନ ହେଲାଣି। ଦିଦି ଥିଲା ଯାଇଥିଲୁ, ଆଉ ଯାଇନୁ ତାପରେ। ଆଉ ଦେଖାଯାଉ, ଆଜି ଯାଉଛୁ ଆମେ ବାହାରିକିରି। ବର୍ଷା ପକଉଛି, ପକେଇଲେ ବି ଯିବାକୁ ପଡ଼ିବ। ଯିବି ବର୍ଷା ପଳେଇବୁ, ଏଠି ପାଖରେ 10 ମିନିଟ୍ ଖଣ୍ଡେ ଲାଗିବ, ରୁମ୍ ପାଖାପାଖି, CRP ପାଖରେ ଯାଉଛୁ। ଆଉ ବିଲେଇ ଦେଖନ୍ତୁ, ଏ ବାହାରେ ଆସି କେମିତି କୁହନ୍ତି ତ ବିଲେଇ ଘାସ ପତ୍ରରେ ଦାନ୍ତ ଘଷନ୍ତି, ଏଇଠି ଦାନ୍ତ ଘଷିଲାଣି ଆସି। ଶୁନି ଦେଖୁନ ଟିକେ ତାକୁ, ସବୁ ଘାସ ପତ୍ରକୁ ଛୁଇଁଯିବା। ବୋଉ ସତରେ ଦାନ୍ତ ଘଷୁଛି? ଆଁ କଣ ତା ମା ପଳେଇଲା ଏଇଠି, ତା ମା ଆସି ସେଠୁ ପଳେଇ ଆସି ସେଠି ଶୋଇଲା। ଆଖି ଦିଟା ନୀଳ ନୀଳ, କାମୁଡ଼ି ଖାଇଯିବ। ଇଏ ବା ଅଧଘଣ୍ଟା ହେଲା ଏଠୁ ଏଇଠୁ ଷ୍ଟାର୍ଟ କରିଛି, ଏଇ ଘାସରୁ ପୁରା ସେ ଯାଇ। ସିଏ ଖାଇନି ବା, ଘିଅ ଭାତ ସବୁ ତା ମା ଖାଇଛି। ଚାଲୁନ। ବର୍ଷା ପକେଇଲାଣି ଜୋରେ, ଆଉଛି ବହୁତ ଯାଉଥାଉ। ଚାବି, ଇଏ ଚାବି କଣ ଏରା? ହଁ, ଯାଉଛୁ ମନ୍ଦିରରୁ ଆସିବୁ। ଆଉ ହେଲେ ବୋଉ ଶୁନି, ଏପଟଟା କଣ ନାହିଁ ନା କଣ? ଆଉ ଚାଲ।
ତାଜମହଲ ପଡ଼ିଆ ମତେ ଗୋଟେ ଦେଲୁନି।
ଆଁ ଯାଉଛୁ ଇସ୍କନ ଯିବୁ, ଟିକେ ପୂଜା ସାରିକି ଆସିବୁ। ଆଉ ବର୍ଷାଟା ପୁରା ରାତିରେ ଯେମିତି ହେଇଛି, ଏବେ ବି ସେମିତି ହେଉଛି। ଶନି ମନ୍ଦିର ବନ୍ଦ ଅଛି ଆଉ। ରାଧେ। ଗୁଡ୍ ମର୍ଣ୍ଣିଂ। ଆମେ ଚାଲିଲୁ ମନ୍ଦିର। ବର୍ଷା ଟିକେ ଟିକେ ପକଉଛି। ଆଜି ପୁରା ବେଳାବେଳି ଭୋରୁ ପୁରା ଗାଧେଇ ପଡ଼ିଛୁ। ବର୍ଷାରେ ପୁରା ଆଖି ବନ୍ଦ ହେଇଯାଉଛି। କାଦୁଅ। ଆମେ ଏବେ କୋଉ ମନ୍ଦିର ଯିବା? ଆଁ କୋଉ ମନ୍ଦିର ଯିବା? ଆମେ ଏବେ ଇସ୍କନ ଯାଉଛୁ। ମୋ ଆଖିଟା ବି ଫୁଲିଛି। ବର୍ଷାଟା ରାତି ସାରା ଶୁନି ବୋଧେ ହେଇଛି ନା? ରାତି ସାରା ବର୍ଷା ହେଇଛି। ଏବେ ଆସି ଆମେ ଗୋପବନ୍ଧୁ ଛକ ପାଖରେ ଯାଉଛୁ। ଆଉ ଦିଦିକି ଟିକେ ମିସ୍ କରୁଛୁ, ଟିକେ ନୁହଁ, ବହୁତ ମିସ୍ କରୁଛୁ। ସେ ଥିଲେ ହିଁ ଆମ ସହିତ ଯାଇଥାନ୍ତା। ଆଜି ସଣ୍ଡେ ଅଛି ତ, ଦେଖିକି ସଣ୍ଡେ ମାନେ ଆମେ ଆଗ ମନ୍ଦିର ଯାଇଥାନ୍ତୁ, ଆଉ କୁଆଡ଼େ କୁଆଡ଼େ ଯାଇଥାନ୍ତୁ। ଆଜି ପୁଣି ଏକାଦଶୀ ଅଛି ନା। ହେଲେ ଆମେ ଆସି ପହଞ୍ଚି ଯାଇଛୁ ଇସ୍କନରେ। ରୁମ୍ ପାଖରୁ 10 ମିନିଟ୍ ଲାଗୁଛି, ଟ୍ରାଫିକ୍ ନଥିଲେ ଲାଗିବ 5-7 ମିନିଟ୍ ଲାଗିବ। ଟ୍ରାଫିକ୍ ଥିଲା ବେଳେ 10 ମିନିଟ୍ ଲାଗିଛି। ଏବେ ଆସି ପହଞ୍ଚି ଯାଇଛୁ, ଯାଉଛୁ, ଯିବୁ ଭିତରକୁ, ଯାଇକିରି ପୂଜା ସାରିକିରି ଆସିବୁ। ଆଉ ଏବେ ତ ଆଜି ଏକାଦଶୀ ଯେହେତୁ ଅଛି, ପୂଜା ଚାଲିଥିବ। ଆଉ ବୃନ୍ଦାବନ, ଇସ୍କନ, କେଦାରନାଥ, ପ୍ରୟାଗରାଜ, ମଥୁରା, କୁରୁକ୍ଷେତ୍ର, ବୈଷ୍ଣୋଦେବୀ, ଅମୃତସର, ବଦ୍ରିନାଥ।
ହେଇଯାଇଛି ତ, ଓଦା ହେଇଯାଇଛି ସବୁ। ରାଧେ ରାଧେ। ଆମେ ଆସିଲା ବେଳକୁ ଇସ୍କନ ବନ୍ଦ ଥିଲା। 7:15ରେ ଖୋଲା ହେବ କହିଛନ୍ତି, ଏବେ 7ଟା ବାଜିଲା। ଏବେ ଦର୍ଶନ ସରିଲା ଭଲରେ ଭଲରେ, ଆଉ ପୂଜା ବି ହେଉଛି। ଆମେ ଏବେ ଚାଲିଲୁ ରୁମ୍କୁ। ବର୍ଷା ଝିପଝିପ ଟିକେ ପକଉଛି ଆଉ ଯାଉଛୁ ଏବେ। ଆଉ ଇଭିନିଂ ଟାଇମ୍ ହେଇଗଲାଣି, ଆମେ ସକାଳର ଟିଫିନ୍ ଦେଖନ୍ତୁ, ଧର ଘୁଗୁନି, ତା ସହିତ ଚଟଣି, ବାଦାମ ଦହି ଚଟଣି ଆଉ ସିଙ୍ଗଡ଼ା ଆଉ ନାନ୍ କାଲି ଗୋଟେ ଥିଲା। ନାନ୍ ନରମ ଅଛି ଆଉ ପୁରୀ ନରମ ନରମ ହେଇଯିବ, ସବୁତିକ ନରମ ହେଇଗଲା। ପୁରା ଗୋଟେ ଟେଷ୍ଟି ଖାଇବା ହେଇଗଲା। ଆଉ ବର୍ଷା ପାଗକୁ ବୋଉ ଆସେ। ପୁରୀ ଭଲ ଅଛି। ଆଁ ଖାଉନୁ ତୁ ତରକାରୀ ସେଥିରେ ଅଜାଡ଼ି ଦେବି ଗୋଳେଇକି ଏମିତି। ଆଜି କାହିଁ ଡାଲମା କରିନି? ମୁଁ କହିଲି ଡାଲମା କରିଥିବ ମାଗିଲି, କହିଲେ ନାଇଁ ଆଜି।
ଏଇଟା କୋଉଠି କରୁଛି? ଜଳେଶ୍ୱର ମନ୍ଦିର କୋଉଠି?
ସେଇ ଯୋଉ ବାଁ ପଟୁଆ ଯେଉଁ ଛତୁ ଦୋକାନ ହେଇନି, ଧୁଆଳି ଯୋଉ ସେଇଟା ଠୋପ ଠୋପ ଘରେ ପଡ଼ିବ।
ଛତୁ ଦୋକାନ ସେପଟ ସାଇଡ୍ କରିଛି।
ହୁଁ, ବା ଆସେ, ତରକାରୀ ଅଛି, କ'ଣ ହବ? ଖା। ଆଜି ଗୋଟେ ଭଲ ତରକାରୀ ହେଇଛି ନା କ'ଣ? ବେଶୀ ପାଣି ଦେଇଛି, ଏମାନେ ଯେଉଁ ହୁଅନ୍ତି ବିନା ପିଆଜ ରସୁଣ ବଢ଼ିଆ କରିଛି।
ଆସୁନୁ।
ମୁଁ କହିଲା କି ପୁରୀ ତରକାରୀ ତ ଆଣିଥିଲି ସକାଳେ, ଖାଇଦେଲା। ଏବେ କହିଲା ପଖାଳ ଭାତ ଯଦି ଖାଇବି, ମୋ ପାଇଁ ଛେନା କାଲି ରାତିରେ ଆସିଥିଲା। କ'ଣ କହିଲ?
ଗାଡ଼ି କଟକ ଭୁବନେଶ୍ୱର କିଛି ଅସୁବିଧା ନାହିଁ।
ହଁ ବା, ଗାଁ ଆଡ଼କୁ ଗଲେ ଅସୁବିଧା।
ଗାଁକୁ ଯିବ ଫୁଲ୍ ଚାର୍ଜ।
ସେ ଜ୍ୟୋତି ଭାଇ କ'ଣ, ଜ୍ୟୋତି ଭାଇ ନେଉନାହାନ୍ତି ବା? ନେଉଛନ୍ତି ଯଦି ମାନେ ପୁରା ଯାଇ ଓହ୍ଲଉ ତ ଆଗ ଚାର୍ଜ ସାଙ୍ଗେ ସାଙ୍ଗେ ଶେଷ। ହୁଁ, ଛେନା ଟିକେ ଆଳୁ ଯେମିତି ଛତୁ ଭଜା ସେମିତି ଭାଜି ଦେଇଛି। ଛେନା ଆଳୁ ଭାଜି ଦେଇଛି। ଏଠି ଆମର ଜହ୍ନି ଆଳୁ ରହିଛି, ହବ ଇଏ ଜହ୍ନି ଆଳୁ କଷା ହବ, ମସଲା କଷା ହବ। ବିନା ପିଆଜ ରସୁଣର ଡାଲା ଇଏ ଆମର ହେଇଗଲାଣି। ଛତୁ ଭଳିଆ ଭଜା ହେଇଛି, ଲୁଣ ପଡ଼ିଛି, କେମିତି ଲାଗୁଛି କେଜାଣି। ଗୋଟେ ନୂଆ ଷ୍ଟାଇଲର ଭଜା। ଆଉ କେବେ ବି ଏମିତି ମୁଁ ଛେନା ଆଳୁ ଭାଜିନି। କୁନୁ ଖାଇବା ବି ନୂଆ ନୂଆ ଷ୍ଟାଇଲର ଭଜା, ନୂଆ ନୂଆ ଷ୍ଟାଇଲର ରୋଷେଇ ରେସିପି କରିବା ମୋତେ କହୁଛି। ରାତିରେ ନାନ୍ ଫାନ୍ କରିଥିଲି, ସେୟାର କରିବି ଆଉ। ଛେନା ପୁରା ସଫ୍ଟ ହେଇଯାଇଛି ବେଶୀ।